ଆଗକୁ ମିଳିବନି ଗୀତ ଗାଇବାକୁ ସୁଯୋଗ। ବରିଷ୍ଠ କଣ୍ଠଶିଳ୍ପୀଙ୍କୁ କରାଗଲା ଘୋର ନିନ୍ଦା। ଏଭଳି କାର୍ଯ୍ୟ ପାଇଁ ତାଙ୍କୁ କରାଯାଉଛି ସମାଲୋଚନା। ବଲିଉଡର ଜଣାଶୁଣା କଣ୍ଠଶିଳ୍ପୀ ଉଦିତ ନାରାୟଣଙ୍କ ଏକ ଭିଡିଓ ଏକ୍ସରେ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯାହା ପାଇଁ ସୋସିଆଲ ମିଡିଆ ୟୁଜର୍ସ ଉଦିତଙ୍କ କାର୍ଯ୍ୟକୁ ନେଇ ତାଙ୍କୁ ସମାଲୋଚନା କରିବା ଆରମ୍ଭ କରିଛନ୍ତି। ଭାଇରାଲ ହେଉଥିବା ଭିଡିଓରେ ଉଦିତ ନାରାୟଣ ଷ୍ଟେଜରେ ଗୀତ ଗାଉଥିଲେ। ଏହାପରେ ଜଣ ଜଣ କରି ମହିଳା ଫ୍ୟାନ୍ ତାଙ୍କ ପାଖକୁ ସେଲ୍ଫି ନେବାକୁ ଆସିଥିଲେ। ପ୍ରାୟ ସବୁ ମହିଳାଙ୍କ ଗାଲକୁ ଉଦିତ କିସ୍ କରୁଥିବା ଦେଖାଯାଇଥିଲା। ଭାଇରାଲ ଭିଡିଓ ମୁତାବକ, କଳା ଡ୍ରେସ୍ ପିନ୍ଧିଥିବା ଜଣେ ଯୁବତୀ ଉଦିତଙ୍କ ପାଖକୁ ସେଲ୍ଫି ନେବାକୁ ଆସିଥିଲେ। ଠିକ୍ ସେତିକି ବେଳେ ଯୁବତୀ ଜଣକ ଉଦିତଙ୍କ ଗାଲକୁ କିସ୍ କରିଥିଲେ। ଏହାପରେ ସଙ୍ଗେ ସଙ୍ଗେ ଉଦିତ ନାରାୟଣ ଯୁବତୀଙ୍କ ଓଠକୁ ଚୁମ୍ବନ ଦେଇଥିବାର ଭିଡିଓ ଦେଖିବାକୁ ମିଳୁଛି। ତେବେ ଅନ୍ୟପକ୍ଷରେ ଉଦିତ ମଧ୍ୟ ଏ ଘଟଣାରେ ମୁହଁ ଖୋଲିଛନ୍ତି। ଏକ ସାକ୍ଷାତକାରରେ କହିଛନ୍ତି, ଫ୍ୟାନ୍ ସବୁବେଳେ ଦିୱାନା ଥାନ୍ତି। ଆମେ ଡିସେଣ୍ଟ ଲୋକ, ସେଭଳି ଭାବନା ଆମ ମନରେ ନାହିଁ। ଫ୍ୟାନ୍ସଙ୍କ ଭଲ ପାଇବା ଦେଖି ଆମେ ମଧ୍ୟ ତାକୁ ଭଲ ପାଇବା ଦେଉ। ଏ ଘଟଣାକୁ ଏତେ ବଢ଼ାଇ ଚଢ଼ାଇ କହିବା ଦରକାର ନାହିଁ। ଭିଡ଼ରେ ବହୁତ ଲୋକ ଥିଲେ, ମୋ ବଡିଗାର୍ଡ ବି ଥିଲେ। ଫ୍ୟାନ୍ ସିଙ୍ଗରଙ୍କୁ ଦେଖିବାର ଚାନ୍ସ ହାତଛଡ଼ା କରିବାକୁ ଚାହିଁନାହାନ୍ତି। ପାଖରେ ଦେଖିଲା ପରେ କିଏ ହାତରେ ତ କିଏ ଗାଲରେ କିସ୍ କରନ୍ତି। ଆଉ ଗାୟକ ମଧ୍ୟ ଭଲ ପାଇବା ଦେବାରେ ଊଣା କରନ୍ତି ନାହିଁ। ଏ କେବଳ ଶ୍ରୋତାଙ୍କ ପାଇଁ ଗାୟକର ଭଲ ପାଇବା, ଆଉ କିଛି ନୁହେଁ। ସେପଟେ କିନ୍ତୁ ଭିଡିଓ ଭାଇରାଲ ପରେ ସୋସିଆଲ ମିଡିଆ ୟୁଜର୍ସ ଉଦିତଙ୍କୁ ହେଟ୍ କରିଛନ୍ତି। ସମାଲୋଚନା କରିବା ସହ କାର୍ଯ୍ୟକୁ ମଧ୍ୟ ନିନ୍ଦା କରିଛନ୍ତି। Report, ETV Odisha live.